ପ୍ରତ୍ୟେକ ବସ୍ତୁ ଦେହରେ, ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ କେବଳ ଶ୍ରୀହରି ହିଁ ଦର୍ଶନ ହୋଇଥାଏ। ତାଙ୍କର ଦେହ ଦୃଷ୍ଟି ଦିବ୍ୟ ଦୃଷ୍ଟିରେ ପରିଣତ ହୋଇଯାଇଥାଏ। ପ୍ରତ୍ୟେକ ବସ୍ତୁ ଦେହରେ ସେ ଶ୍ରୀହରିଙ୍କୁ ଦର୍ଶନ କରିଥାଏ। ଏହିପରି ସଦ୍ଗୁରୁ ଯଦି ଜୀବ ପ୍ରାପ୍ତ ହୋଇଗଲା, ତେବେ ସେ ନିଶ୍ଚୟ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ଛୁଟକାରା ପାଇଯିବ। ତାହା ବି କେବଳ 7 ଦିନରେ। ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଲା, ଏ 7 ଦିନରେ ତୋତେ ତକ୍ଷକ ଦଂଶନ କରିବ, ଆଉ ତୁ ନିଶ୍ଚୟ ମରିବୁ, ତୋର ମରଣ ନିଶ୍ଚୟ ହେବ। ପରୀକ୍ଷିତ ମହାରାଜ ଥିଲେ। ତାପରେ ତାଙ୍କ ମନ ପରିବର୍ତ୍ତନ ହେଇଗଲା, ବୈରାଗ୍ୟ ଆସିଗଲା। ଏ ସଂସାର ତୁଚ୍ଛ, ଏ ଗାଡ଼ି ବଙ୍ଗଲା ତୁଚ୍ଛ, ଏଇ ଧନ ସମ୍ପତ୍ତି ବୈଭବ ତୁଚ୍ଛ, ଏସବୁ ତାଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା ଋଷି ଅଭିଶାପ ପ୍ରାପ୍ତ ହେଲା ପରେ। ତାପରେ ସେ ଶ୍ରୀହରିଙ୍କ।